ଆମେ ଜାଣିବା ମହାଭାରତର କିଛିଟା ପ୍ରଶ୍ନ ଏବଂ ତାର ଉତ୍ତର।
ଏବେ ଆମେ ଜାଣିବା ମହାଭାରତ ଯୁଦ୍ଧ କେଉଁଠାରେ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି କୁରୁକ୍ଷେତ୍ର। ଏବେ ଜାଣିବା ପରବର୍ତ୍ତୀ ପ୍ରଶ୍ନ, ଏକଲବ୍ୟ କାହାକୁ ନିଜର ବୃଦ୍ଧା ଆଙ୍ଗୁଠି ଗୁରୁଦକ୍ଷିଣା ଦେଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଗୁରୁ ଦ୍ରୋଣାଚାର୍ଯ୍ୟ।
ଏବେ ଜାଣିବା ପରବର୍ତ୍ତୀ ପ୍ରଶ୍ନ, ଭୀମ କାହାକୁ ପ୍ରଥମେ ବିବାହ କରିଥିଲେ?
ଏହାର ସଠିକ୍ ଉତ୍ତର ହେଉଛି ରାକ୍ଷସୀ ହିଡ଼ିମ୍ବା। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ପ୍ରଥମେ କେଉଁ ଭାଷାରେ ରଚନା କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ସଂସ୍କୃତ ଭାଷା। ପରବର୍ତ୍ତୀ ପ୍ରଶ୍ନ, କୁରୁବଂଶର ରାଜଧାନୀ କାହାକୁ ବୁଝାଏ?
ଏହାର ସଠିକ୍ ଉତ୍ତର ହେଉଛି ହସ୍ତିନାପୁର। ଏଥର ଆମେ ଜାଣିବା ଗଙ୍ଗାପୁତ୍ର କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ପିତାମହ ଭୀଷ୍ମ।
ଏବେ ଆମେ ଜାଣିବା ପିତାମହ ଭୀଷ୍ମଙ୍କର ଅନ୍ୟ ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଉଛି ଦେବବ୍ରତ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଯୁଦ୍ଧରେ କୃଷ୍ଣ କାହା ପକ୍ଷରେ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ପାଣ୍ଡବଙ୍କ ପକ୍ଷରେ। ପରବର୍ତ୍ତୀ ପ୍ରଶ୍ନ, ଅର୍ଜୁନଙ୍କ ପୁତ୍ର ଅଭିମନ୍ୟୁଙ୍କ ଧର୍ମପତ୍ନୀଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଉତ୍ତରା। ପରବର୍ତ୍ତୀ ପ୍ରଶ୍ନ, ମହାରଥୀ କର୍ଣ୍ଣଙ୍କ ପାଳିତ ପିତାଙ୍କ ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅଧିରଥ। ପରବର୍ତ୍ତୀ ପ୍ରଶ୍ନ ଆମେ ଜାଣିବା ମହାଭାରତ ଯୁଦ୍ଧ କେତେ ଦିନ ଧରି ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 18 ଦିନ। ପରବର୍ତ୍ତୀ ପ୍ରଶ୍ନ, କାମ୍ପଲ୍ୟର ରାଜାଙ୍କ ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଲା ରାଜା ଦ୍ରୁପଦ। ପରବର୍ତ୍ତୀ ପ୍ରଶ୍ନ ଆମେ ଜାଣିବା କୌରବ ଆଉ ପାଣ୍ଡବମାନଙ୍କର ଗୁରୁଙ୍କ ନାମ କ'ଣ ଥିଲା?
ଏହାର ସଠିକ୍ ଉତ୍ତର ହେଉଛି ଗୁରୁ ଦ୍ରୋଣାଚାର୍ଯ୍ୟ। ଏବେ ଆମେ ଜାଣିବା ପରବର୍ତ୍ତୀ ପ୍ରଶ୍ନ, ପାଣ୍ଡବମାନଙ୍କର ରାଜ୍ୟର ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଉଛି ଇନ୍ଦ୍ରପ୍ରସ୍ଥ। ପରବର୍ତ୍ତୀ ପ୍ରଶ୍ନ ଆମେ ଜାଣିବା, ଗାନ୍ଧାରୀଙ୍କୁ 100 ପୁତ୍ରର ବରଦାନ କିଏ ଦେଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ମହାଦେବ। ଏବେ ଆମେ ଜାଣିବା ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧାରୀ କେତେ ମାସ ଧରି ଗର୍ଭବତୀ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି 2 ବର୍ଷ ଧରି ଥିଲେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.